ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ଆମର ସୁଇଟିର ଟିକେ ଦେହ ଖରାପ ହେଇଯାଇଛି ଆଉ ଥଣ୍ଡା ଜ୍ୱର ବି ଆସିବ ବୋଧେ। ଅପା ପାଖକୁ ଯାଇପାରିବନି। ଆଜି ଯାଉଛୁ ଆମେ ବାରିପଦା ଲିପାକୁ ଦେଖା କରିବା ପାଇଁ ସମସ୍ତେ। ତ ସେ ଯାଉଛି, ଆମେ ଗାଧେଇ ବାଧେଇ ସାରିଛି ଆଉ ଏବେ ଯାଉଛି ମୁଁ ଚାହା ବସେଇବା ପାଇଁ। ମାନେ ଚାହା ମୋର ଫୁଟୁଛି, ହେଇଗଲାଣି। ଆଉ ମୁଁ ଯାଉଛି ଟିକେ ପିଇ ନେବି, ତାପରେ ତାର ପାଇଁ ଟିକେ ଆଜି ମଟନ୍ ତିଆରି କରିକି ନେଇଯିବୁ। ଆଉ ସେ ବାହାରେ ହିଁ ଖାଇବୁ, ତାଙ୍କର ସେ ଭିତରକୁ ଏଲାଉ ନାହିଁ। ତ ଯେହେତୁ ବାହାରେ ଖାଇବୁ, ସେ ହୋଟେଲରୁ ଖାଇବା ପସନ୍ଦ କରେନି, ତ ନେଇକି ଯିବୁ ଏଠୁ, ସେଠି ଗରମ କରିକି ଖିଆ ହେବ। ତ ସାଙ୍ଗମାନେ, ଯେଉଁମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦେବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିବ। ଆଉ ଯଦି ବ୍ଲଗ୍ଟି ଭଲ ଲାଗେ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ସାଙ୍ଗମାନେ, ଯାଉଛି। ଏଇଟା ମୁଁ ପିଆଜ କାଟିକି ରଖିଛି, ମସଲା ପାଇଁ ବି ରେଡ଼ି କରାହେଇଛି, ଅଦା ରସୁଣ। ରଣା କରିକି ମାର୍କେଟ ଯାଇଛନ୍ତି ମଟନ୍ ଆଣିବା ପାଇଁ। ମୁଁ ଯାଉଛି ଟିକେ ସେତିକି ଚାହା ପିଇଦିଏ, ଗାଧେଇ ସାରିଛି, ନହେଲେ ଭଲ ଲାଗିବନି। ଚାହା ବିସ୍କୁଟ୍ ଟିକେ, ସୁଇଟି ରୁଟି ଖାଇବ ଚାହା ସହିତ, ଟିକେ ଖାଇଦେବୁ ନା। ମେଡ଼ିସିନ ଖାଇଛି ଆଉ ମୋର ଚାହା ହେଇଗଲାଣି। ସାଙ୍ଗମାନେ, ସମସ୍ତଙ୍କୁ ପୁଣି ଥରେ ଗୁଡ୍ ମର୍ଣ୍ଣିଂ। ଲୁଣଟା ସେଟା ଲାଗନା। ତ ସାଙ୍ଗମାନେ, ମୁଁ ଚାହାଟା ପିଇ ସାରେ, ଏକା ବେଳକୁ ଗଲାବେଳକୁ ଦେଖାହେବା ଗାଡ଼ିରେ।
ତ ସାଙ୍ଗମାନେ, ଆମର ବାହାରିକି ଆମେ ପଳେଇ ଆସିଛୁ ଆଉ 9, 8:30, 9 ଟାଇମ୍ ହେଉଛି। ଆମେ ଏଇଟା ଜଷ୍ଟ ମାର୍କେଟରୁ ବାହାରି ଆସିଛୁ ଆଉ ଯାଉଛୁ ମା ଝିଅ ଆଉ ରଣାବାବୁ, ଆମେ ତିନି ଜଣ ଯାଉଛୁ ଆଉ ତାକୁ ଦେଖା କରିବା ପାଇଁ, ଆଉ ସେ କେମିତି ଅଛି କ'ଣ। ତ ସାଙ୍ଗମାନେ, ଆଜି କ'ଣ କ'ଣ କରିବୁ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଏଇଟା ଆମେ ପହଞ୍ଚି ଗଲୁଣି ଦ୍ୱାରଶୁଣୀ ଘାଟି, ଯେଉଁଟାକି ଘାଟି ଉପରୁ ସୁଇଟି ତଳଟାକୁ ସୁଟ୍ କରୁଥିଲା ଆଉ କରିନି ଡରିକି ମୋବାଇଲଟା କାଳେ ଖସି ପଡ଼ିବ ବୋଲି। ତ ସେଠି ମାଙ୍କଡ଼ ଫାଙ୍କଡ଼ ବହୁତ ଥାଆନ୍ତି, ତ ସେଇଟାକୁ ସେ ଟିକେ ଟିକେ ଉଠଉଥିଲା। ଆଉ ତଳ ପାଖଟା ବହୁତ ହିଁ ବଢ଼ିଆ ଦେଖାଯାଏ ଉପରୁ, ଗଛପତ୍ର ସବୁ କଅଁଳି କଅଁଳିକି ରହିଛି ଏବେ। ତ ସାଙ୍ଗମାନେ, ଆଜି ସବୁ କ'ଣ କ'ଣ କରାଯିବ ଆଉ ସିଏ କେମିତି ଅଛି, କ'ଣ କାନ୍ଦାକାନ୍ଦି କରିବ କି କ'ଣ, ସେଇଟା ମୁଁ ଭାବୁଛି। ଆଉ ଆମେ ଯାଉଛୁ ଆଜି, ବହୁତ ଖୁସି ଲାଗୁଛି, ତାକୁ ଦେଖାହେବ କେତେ ଦିନ ପରେ। 12-13 ଦିନ ହେଇଗଲା ତାକୁ, ମାନେ ଏତିକି ଦିନ ହେଲା ମୁଁ ଦେଖିନି। ତ ସାଙ୍ଗମାନେ, ପହଞ୍ଚିକି ଆମେ ନେଇକି ପଳେଇ ଆସିଛୁ ଆଉ ତାର ହେୟାର କଟିଂ ହେବାର ଥିଲା, ତ ତାକୁ ନେଇକି ଆମେ ପାର୍ଲର ଆସିଛୁ। ଆଉ ମୋର କଲି ଆଇବ୍ରୋ ଆଉ ତାର ହେବ ଏବେ ହେୟାର ୱାଶ୍। ତ ସାଙ୍ଗମାନେ, ତାର ଚାଲିଛି ମୁଣ୍ଡ ଧୁଆଇବା ପାଇଁ ଚାଲିଛି, ୱାଶ୍ ଚାଲିଛି ଆଉ ସାମ୍ପୋ ଦେଇକି ସିଏ ତାର ମସାଜ କରିକି ଭଲକି ଧୋଇଦେବେ। ଆଉ ସିଏ ଆସିଲା ଦିନଠୁ ମୁଣ୍ଡ ଧୋଇ ନଥିଲା ସାଙ୍ଗମାନେ। ଆଉ ସିଏ ଦେଖନ୍ତୁ କେତେ ଶୁଖି ଯାଇଛି ଟିକେ, ଯେହେତୁ ଆମକୁ ଛାଡ଼ିକି ସିଏ କେବେ ବି ରହିନଥିଲା। ଆଉ ତ ଛୁଆମାନେ ସବୁ କାନ୍ଦିକି ପଳଉଛନ୍ତି, ସିଏ କିନ୍ତୁ ଆହୁରି କାନ୍ଦୁନି କିଛି ନାହିଁ। ସାଙ୍ଗମାନେ, ଯିଏ ଚୁଟି ବି କାଟିଲେ ତାଙ୍କର ଏତେ ବହଳିଆ ଚୁଟି ଦେଖିକି ସିଏ ବି କହୁଛନ୍ତି କି ତାର ଚୁଟିଟା ଜମା ମାନେ ସରୁନି, ଏମିତି କହୁଥିଲେ। ଆଉ ସିଏ ମାନେ ଧୁଆ ଧୋଇ କରିସାରି ଦେଲେଣି ଆଉ ଦେଇକି ତାର ଏବେ ଚାଲିବ କଟିଂ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଟା ଚାଲିଛି ତାର କଟିଂ ହେବ ଏବେ। ଆଉ କାଟି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି ପୁରାପୁରି କେମିତି କଟିଂ ହେଲା, ନର୍ମାଲି କଟିଂ। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ତାର କଟିଂ ହେଇଗଲା ଆଉ ନର୍ମାଲି ହିଁ କଟିଂ କଲି, କାରଣ ସିଏ ହଷ୍ଟେଲରେ ରହିବ, ତାକୁ ପ୍ରୋବ୍ଲେମ୍ ହେବ ସେଥିପାଇଁ। ଆଉ କଟିଂ ହେଇଗଲା, ଆମେ ଏବେ ପଳେଇବୁ। ତ ଏଇଟା ଆମେ ସାଙ୍ଗମାନେ ଯାଉଛୁ ଗୋଟେ ଯେଉଁଟାକି ଖାଇବା ପାଇଁ। ଆଉ ମୁଁ ତା ପାଇଁ ମଟନ୍ ରେଡ଼ି କରିକି ଘରୁ ନେଇଥିଲି, ତ ସେଠି ଗରମ କରିକି ଖିଆ ହେଲା। ଖାଇସାରିକି ଆସିଛୁ। ଏଇଟା ସେ କହିଲା କି ପାର୍କ ଟିକେ ବୁଲିବ। ଟାଇମ୍ ହେଉଛି 2:30 ଟାଇମ୍ ହେଇଯିବ। ଖା ପିଅ କରିକି ଆଉ ଥକା ବି ମାନେ ଲାଗିଗଲାଣି। ତ ତାର ଯାହା କିଣାକିଣି କରିବାର ଥିଲା କିଣାକିଣି କରିଦେଇଛୁ। ଆଉ ଏଇଠି ରଣାବାବୁ ସିଏ ବି ଝୁଲିବାରେ ଲାଗିଛନ୍ତି ଆଉ ଛୁଆମାନେ ସେପଟ ସାଇଡ଼କୁ ପଳେଇଲେଣି। ଆଉ ଆମେ ବି ଖରା ଟିକେ ଟିକେ ମାରୁଛି, ଆଜି ବେଶୀ ଖରା ନାହିଁ, ତ ସେଥିପାଇଁ ମୁଁ କହିଲି ଠିକ୍ ଅଛି। ତ ସିଏ ଯେହେତୁ ଆମକୁ କହିପାରୁନି, ଆମ ସହିତ ଟାଇମ୍ କିଛି କଟେଇବ, ତ ସେ କହିଲା ଆମେ ଟିକେ ବୁଲିବା ପାର୍କରେ। ତ ସେଥିପାଇଁ ଆମେ ଚାଲିଲୁ ମା ଛୁଆ ଚାରିଜଣ ସାରା ପାର୍କ ବୁଲିବା ପାଇଁ। ଆଉ ଏଇଟା ଗୋଟେ ହାତୀ ତିଆରି ହେଇଛି, ଯେଉଁଟାକି କାଠରେ ତିଆରି ହେଇଛି, ତା ଉପରେ ଗ୍ରୀନ୍ କଲର୍ର କାର୍ପେଟ୍ ଟାଇପ୍ର ପୁରା ପକା ହେଇଛି ମ୍ୟାଟ୍ ଗୁଡ଼ା। ତ ହେଲା କେତେ ସୁନ୍ଦର କି ହେଇଛି। ଆଉ ସୁଇଟି ଛିଡ଼ା ହେଇଗଲା ସେ ପାଖରେ ଯାଇକି।
ଖରା ନାଇଁ କାଟୁଛି।
ଆଉ ଲିପା ବି ଉପର ସାଇଡ଼୍ରେ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଦୋଳି ଝୁଲୁଛି ବୋଧେ ସିଏ। ଆଉ ସାଙ୍ଗମାନେ, ତାପରେ ଯେହେତୁ ମଝିରେ ମଝିରେ ବର୍ଷା ହେଉଛି ଆଉ ପାର୍କ ମାନଙ୍କରେ ପାଣି ଫାଣି ବି ସବୁ ଦିଆହେଉଛି। ତ ଏଇଟା ଦେଖନ୍ତୁ, ଲିପା ଦୋଳି ଝୁଲୁଛି ଆଉ କେତେ ସୁନ୍ଦର ସବୁ ଫୁଲ ମାନଙ୍କର ହେଇଛି। ଆଉ ସାଇଡ଼୍ ଗୁଡ଼ାରେ ଏଇଟା ହେଉଛି ସୂର୍ଯ୍ୟମୁଖୀ ଫୁଲ ଟାଇପ୍ର, କିନ୍ତୁ ସୂର୍ଯ୍ୟମୁଖୀ ନୁହଁ। ଆଉ ଏଇଟା ଝୁଲୁଛନ୍ତି ଲିପା ଆଉ ସୁଇଟି ଦୋଳି।
ପୁରା ଆଜି ଦୁଇ ଭଉଣୀ ମାନେ ସୁଇଟି ଜମା ବଦମାସି ହେଉନି କି ପିଟୁନି ଲିପାକୁ, ନହେଲେ ସବୁବେଳେ ପ୍ରାୟ ପିଟାପିଟି କରୁଥାଏ।
ତୁମେ ବି ଯିବ କି? ସେଇଠିକି
ଆଉ ଏଇଠି ଝୁଲୁଛନ୍ତି ଦୋଳି, ଆଉ ମୁଁ ଏଇଠି ପୁଣି ଆଉ ଗୋଟେରେ ଝୁଲୁଛନ୍ତି। ଆଉ ସୁଇଟି କେତେ ଡରୁଛି ସାଙ୍ଗମାନେ ଦେଖନ୍ତୁ।
ଓମ୍
ଆଉ ହଁ, କମେଣ୍ଟରେ ଜଣେଇବେ ଲିପା ଚୁଟି କେମିତି କାଟା ହେଇଛି। ଆଉ ଟିକେ ତ ଲିପା ନିହାତି ଶୁଖି ଯାଇଛି, ଯେହେତୁ ଘର ଖାଇବା ବାହାର ଖାଇବା ଭିତରେ ଫରକ ଅଛି। ଆଉ ପାଠ ପଢ଼ିବା ପାଇଁ ତାକୁ ବାହାରେ ଛାଡ଼ିବାକୁ ପଡ଼ିଲା ଆମମାନଙ୍କୁ। ଆଉ ମୋତେ ବି ଆସିଲା ପରେ, ମାନେ ମୋତେ ତାକୁ ଦେଖିଲା ପରେ ମୋତେ ବି ଆଖିରେ ମାନେ କାନ୍ଦ ଆସିଯାଇଥିଲାଣି।
ଆଉ ଆସିଛୁ କି ନାହିଁ?
କିନ୍ତୁ ମୁଁ ଯଦି କାଳେ କାନ୍ଦିବି ସେ କାନ୍ଦିବ, ସେ ଭାବିକି ମୁଁ ଜମା କାନ୍ଦିନି। ଆଉ ମନଟା ବହୁତ ମାନେ ଦେଖିଲା ପରେ ଖୁସି ବି ଲାଗିଲା। ଖୁସିରେ ହିଁ ଜୀବନ କହିବାକୁ ଗଲେ ଆଖିରୁ ମୋର ପାଣି ବାହାରି ଆସୁଥିଲା। ତ ସାଙ୍ଗମାନେ, ଏଇଠି ସବୁ ଦୋଳି ଝୁଲାଝୁଲି ଚାଲିଛି ଆଉ ସୁଇଟି କେଡ଼େ ଡରୁଛି। ଆଉ ଗୋଟେ ଦୋଳିକୁ ସେ ଯିବେ। ତ ଏଇଠି ବି ଗୋଟେ ଦୋଳି ଟାଇପ୍ର ଯେଉଁଟା ଘୁରି ଘୁରି ଯିବ। ତ ସୁଇଟି ଝୁଲିଲା ନାହିଁ, ଡରିଲା ସିଏ, ଆଉ ଲିପା ଟିକେ ଝୁଲିଲା। ତ ସାଙ୍ଗମାନେ, ମୁଁ ଥକି ଗଲିଣି ବୁଲି ବୁଲିକା, ଆଉ ମୁଁ ଏଇଠି ବସିଛି। ଆଉ ମେଘୁଆ ଯେହେତୁ କରିଛି, ସେ ଗଛ ମୂଳରେ ବସିଲେ ଟିକେ ଆରାମ ଲାଗୁଛି।
ଠିକ ଚାଲ ଯେ।
ତ ସାଙ୍ଗମାନେ, ବୁଲାବୁଲି ସରିଗଲା, ଏବେ ପଳେଇବୁ, ମାନେ ପଳେଇ ଆସିବା ଟାଇମ୍ ହେଇଗଲାଣି, 3:30 ପାଖାପାଖି। ଆଉ ଲିପାକୁ ଆମେ ଏବେ ହଷ୍ଟେଲରେ ଛାଡ଼ି ଦେଇକି ଘରକୁ ଯିବୁ, ଯେହେତୁ ତାଙ୍କର 5ଟା ପୂର୍ବ, 5ଟା ଭିତରେ ତାକୁ ହଷ୍ଟେଲରେ ଛାଡ଼ିବା ଦରକାର। ତ ଆମେ ଏବେ ଯିବୁ, ତାକୁ ହଷ୍ଟେଲରେ ଛାଡ଼ିଦେବୁ। ଆଉ ଏଇ ସନ୍ଧ୍ୟାବେଳେ ଏଇ ପାର୍କର ନଜାରା ବହୁତ ବଢ଼ିଆ ଲାଗେ।
କେବେ ସେମିତି ହେବନି ଆଉ ତ ଭାଗ୍ୟରେ।
ସନ୍ଧ୍ୟାବେଳଟା ଭଲ ଲାଗେ, ଯେବେ ପାଣି ଫାଣି ଲାଇଟ୍ ଫାଇଟ୍ ସବୁ ପଡ଼ିଲେ। ତ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ ନିହାତି ସାଙ୍ଗମାନେ। ଆଉ ଛୁଆକୁ ଯାଉଛି ଏବେ ମୁଁ ଛାଡ଼ିଦେବୁ ହଷ୍ଟେଲରେ, ଆଉ ତାପରେ ଘରକୁ ଆସିବୁ। ତ ସାଙ୍ଗମାନେ, ବୁଲାବୁଲି ସାରିକି ଲିପାକୁ ହଷ୍ଟେଲରେ ଆଣିକି ଛାଡ଼ିବା ପାଇଁ ହଷ୍ଟେଲ ପହଞ୍ଚି ଯାଇଥିଲୁ। ଆଉ ମ୍ୟାଡ଼ାମ୍ ତାଙ୍କର ନଥିଲେ, ତ ଫୋନ୍ କଲାରୁ ସେ କହିଲେ ସ୍କୁଲରେ ଅଛନ୍ତି। ତ ସ୍କୁଲରେ ତାକୁ ନେଇକି ଛାଡ଼ିଲୁ। ଛାଡ଼ିଲା ବେଳେ ଟିକେ ତା ମୁହଁ ଶୁଖି ଯାଇଥିଲା, କାନ୍ଦ କାନ୍ଦ କରୁଥିଲା ମୁହଁଟା, କିନ୍ତୁ କାନ୍ଦିନି ସାଙ୍ଗମାନେ ସିଏ। ତ ସାଙ୍ଗମାନେ, ସିଏ ବହୁତ ଭଲରେ ଅଛି ଆଉ ଟିକେ ମନ ଦୁଃଖ କରୁଛି, କିନ୍ତୁ ପଢ଼ିବା ପାଇଁ ସିଏ କହିଲା, ମୁଁ ଆରାମସେ ରହିଯିବି ମା, ଛୁଟି ହେଲେ ମୁଁ ଘରକୁ ଯିବି। ତ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଟାଇମ୍ ହେଉଛି 7:10 ହେଇଛି ଆଉ ଆମେ ଏବେ ଯାଇ ଘରକୁ ପହଞ୍ଚିଲୁ। ଆସିଲା ବେଳେ ବାଟରେ ଟିକେ ରହିଯାଇଥିଲୁ, ତ ଛୁଆକୁ ଛାଡ଼ିକି ବୁଲାବୁଲି କରିକି ଖାଇ ପିଇକି ଦେଇକି ଆସିଲୁ। ଆଉ ତାକୁ ବହୁତ ଦିନ ପରେ ଦେଖିଲି, ମାନେ 15 ଦିନ ଖଣ୍ଡେ ହେଇଗଲା ପରେ ଦେଖିଲି, ଭଲ ଲାଗିଲା ମନଟାକୁ ଟିକେ। କିନ୍ତୁ ଆସିଲା ବେଳେ ତାର ଟିକେ ଆଖି କାନ୍ଦ କାନ୍ଦ ତାକୁ ଲାଗୁଥିଲା, କିନ୍ତୁ ସେ କାନ୍ଦିନି। ତ ସାଙ୍ଗମାନେ, ମୁଁ କ'ଣ କ'ଣ ଜିନିଷ ବି କିଣିକି ଆଣିକି ନେଇକି ଆସିଛି ଘର ପାଇଁ। ଗ୍ରୋସରୀ ସାମାନ କିଛି ନଥିଲା, ନେଇକି ଆସିଛୁ। ମୁଁ ସେଇଟା ଖୋଲିଦିଏ, ତାପରେ ଝିଅକୁ ଫୋନ୍ କରିକି କଥା ହେଇଯିବି ଟିକେ, କ'ଣ କରୁଛି କ'ଣ ନାହିଁ। ସାଙ୍ଗମାନେ, ବହୁତ ହିଁ ହାଲିଆ ଲାଗୁଛି ଆଉ କୌଣସି ଜିନିଷପତ୍ର ଏବେ ମୁଁ ଖୋଲି ପାରିବିନି। ଏଇଟା ସବୁ ଜିନିଷ କିଣିକି ଆସିଛି, ପରିବା ନେଇକି ଆସିଛୁ। ଆଉ ସକାଳୁ ମୋତେ ଏସିଡ଼୍ ଟାଇପ୍ର ଲାଗୁଛି ଟିକେ, ହାକୁଟି ଖାଲି ଆସୁଛି। ଆଉ ସାଙ୍ଗମାନେ, ସୁଇଟିକି ଟିକେ ଦେହ ଉଷୁମ ହେଲାଣି, ଜ୍ୱର ଆସି ବୋଧେ, ତା ପାଇଁ ଟିକେ ରୁଟି ହେବ। ଆଉ ମୁଁ ପୁରାପୁରି ଥକି ଯାଇଛି, ମୁଣ୍ଡ ବି ବିନ୍ଧୁଛି। ଆଉ ଏବେ ମୁଁ ଟିକେ ଗାଧୋଇ ପଡ଼ିଲି। ଆଉ ସୁଇଟି ଖାଉଛି ଲେଜ୍, ଆଖିରେ ପଡ଼ିଗଲା। ହେଁ, ଦେଖି ଦେଖି ଦେଖା, ଆଖି ଦେଖ, ଆଖି ଦେଖା ମୋତେ। ସାଙ୍ଗମାନେ, ତାର ଆଖିରେ ପଡ଼ିଗଲା। ଆଉ ବହୁତ ହିଁ ହାଲିଆ ଲାଗୁଛି, ସେଥିପାଇଁ ସାଙ୍ଗମାନେ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ମୋ ମୁଣ୍ଡ ପ୍ରବଳ ଜୋରେ ବିନ୍ଧୁଛି ଆଉ ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା। ତ ମୁଁ ଯାଉଛି ଟିକେ ଏଇନା ରୋଷେଇ କ'ଣ ଟିକେ ଟିକେ କରିଦେବି। ଆଉ ମାନେ ଭଲ ଲାଗୁନି, ଟିକେ ରେଷ୍ଟ ନେବି। ହେଉଛି ପୁରାପୁରି ଥକି ଯାଇଛି, ଦିନସାରା ଖରାରେ ଖାଲି ଏଠି ସେଠି ହେଇଛୁ। ଆଉ ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ, ନମସ୍କାର। ଆଉ ଟାଇମ୍ ହେଉଛି ଏବେ 7:30, ମୁଁ ଗାଧେଇ ସାରିଲି ଜଷ୍ଟ। ତ ଆପଣମାନଙ୍କୁ ଗୁଡ଼୍ ନାଇଟ୍ କହୁନି, ବାଏ ବାଏ। ଆଉ ମୋର ଆଜିକା ବ୍ଲଗ୍ ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗେ, ଲାଇକ୍ କରିବେ, ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିବ। ଆଉ ସୁଇଟିର ବି ହେୟାର୍ କଟିଂ ଆଜି ହେଇଛି, ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, କହିବେ ନିହାତି କମେଣ୍ଟରେ। ଆଉ ସାଙ୍ଗମାନେ, ସମସ୍ତଙ୍କୁ ବାଏ ବାଏ।